ନମସ୍କାର, ଟିକି ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଫୁଲକୋବି ଦହିରେ ଗୋଟେ ବଢ଼ିଆ ରେସିପି କରିବାକୁ ଯାଉଛି। ଆପଣମାନେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଚାଲନ୍ତୁ ଆମେ ଫୁଲକୋବି ଦହି ପାଇଁ କୋବିଟାକୁ ଆମେ ଟିକ ଟିକ କରି କାଟିଦେବା, ତାକୁ ପରିଷ୍କାର କରି ଧୋଇଦେବା। ଏବେ ଚାଲନ୍ତୁ ଆମେ ଏ କୋବିଟାକୁ ଏମିତି ଛୋଟ ଛୋଟ କରି କାଟିଦେବା। ଏଇଭଳି ଟିକ ଟିକ କରି କାଟିଦେବା। ଏଠି ଦେଖନ୍ତୁ, ମୁଁ ଫୁଲକୋବିଟାକୁ ଛୋଟ ଛୋଟ କାଟିକିରି ତାକୁ ଭଲକି ଧୋଇକି ରଖିଦେଇଛି। ଆଉ ଏଠି ଗୋଟେ ପିଆଜ କାଟିକି ଚୁନ ଚୁନିକି ରଖିଛି, ଆଉ କିଛି ଭୃସଙ୍ଗ ପତ୍ର ଧୋଇକି ରଖିଛି। ଏବେ ଚାଲନ୍ତୁ କରେଇ ବସେଇବା ଫୁଲକୋବି ଦହି ପାଇଁକି। କରେଇ ଗରମ ହେଇଗଲାଣି, ଟିକେ ତେଲ ପକାଇବା କୋବିଟାକୁ ଫ୍ରାଏ କରିବାକୁ। ଏବେ କୋବିଟାକୁ ପକାଇଦେବା, ତେଲ ଗରମ ହେଇଗଲାଣି। ଏ ଫୁଲକୋବି ରେସିପିଟା ବହୁତ ବଢ଼ିଆ ଲାଗେ ଦହି ସହିତ। ଆପଣମାନେ କରିକି ଖାଇଲେ ଜାଣିପାରିବେ କେମିତି ଲାଗେ। ଭାଜିଲା ବେଳେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା କୋବିରେ। ଏବେ ଲୁଣ ପକାଇ ଟିକେ ଗୋଳେଇଦେବା। ଗୋଳେଇକି ଟିକେ ଘୋଡ଼େଇ ଦେବା। ହାଲକା ସିଝେଇବା ଦରକାର, ବେଶୀ ସିଝିଲେ କୋବିଟା ଭଲ ଲାଗିବନି ଦହିରେ। କୋବିଟାକୁ ଆଉ ଘୋଡ଼େଇବାନି, ଏଠି ଅଳ୍ପ ଆଉ ହାଲକା ଟିକେ ଭାଜିକି କାଢ଼ିଦେବା। କୋବିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଥିଲେ, ଏବେ ଦହିରେ ଟିକେ ଲୁଣ ପକାଇଦେବା, କାରଣ ଦହିଟା ଖଟା ଲାଗିବ। ଅଳ୍ପ ଟିକେ ପକାଇଦେଲେ ସ୍ୱାଦ ଅନୁସାରେ ଭଲ ଲାଗିବ। ଏଠି ସ୍ୱାଦ ପାଇଁ ଅଳ୍ପ ଟିକେ ଚିନି ପକାଇବା। ଚିନିଟା ଅପସନାଲ୍ ରଖିଛି, ଆପଣ ଚାହିଁଲେ ପକାଇ ପାରିବେ, ନ ପାରିବେ। ଏବେ ଚିନି ଆଉ ଲୁଣଟାକୁ ଫେଣ୍ଟି ଦେବା। କୋବି ଏବେ ହେଇଛି, ହାଲକା ଭାଜି ହେଇଯାଇଛି। ଏବେ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଏବେ କୋବିର ସିଜିନ୍ ଚାଲିଛି। କୋବିଟାକୁ ଏଇଭଳି କରି ଖାଇଲେ ଦହି କୋବି ବଢ଼ିଆ ଲାଗିବ। କୋଲେଷ୍ଟ୍ରଲ୍ କୋବିରେ ସେତେ ଭଲ ଲାଗିବନି। ତେଣୁକରି ଏବେ ଏଇ ସିଜିନ୍ରେ ଯେତେ କରିକି ଖାଇପାରିବେ, ଯେତେ ଆଇଟମ୍ କୋବିରେ କରି ଖାଇପାରିବେ, ସେତେ ଭଲ ଲାଗିବ। ଆମେ ଏଠି ଏବେ ଦହି, ଚିନି, ଲୁଣ ଗୋଳେଇକି ରଖିଥିଲେ ଯେଉଁ, ସେଇଟାକୁ ଆ ଦେହରେ ଢାଳିଦେବା। କୋବିଟା ଯେଉଁ ଭାଜିଥିଲେ ଆମେ, ସେଇ ତେଲ ଦେହରେ ଯେଉଁ ବଳିଛି ତା ଦେହରେ ଆମେ ଛୁଙ୍କ ଗୋଟେ ଦେଇଦେବା। ଏଠି ମୁଁ ଶୁଖିଲା ଲଙ୍କା ନେଲି। କିଛି ସୋରିଷ ଫୁଟେଇବା। ଏଥିରେ ସୋରିଷ ହିଁ ଫୁଟେଇଲେ ବେଶୀ ଭଲ ଲାଗିବ। ଏବେ ଭୃସଙ୍ଗ ପତ୍ରଟା ପକେଇଦେବା। ଏବେ ଫୁଟଣଟାକୁ କୋବି ଦହି ସାଙ୍ଗରେ ଭଲ ଭାବରେ ମିଶାଇଦେବା। ଏବେ ଯେଉଁ ପିଆଜଟା ଆମେ କାଟିକି ରଖିଥିଲେ, ଏବେ ତା ଉପରେ ଏମିତି ପକାଇଦେବା। ଆଉ ଆପଣମାନେ ଚାହିଁଲେ ଧନିଆ ପତ୍ର ବି ପକାଇ ପାରିବେ। ମୁଁ ଏଠି ପକାଇନି, ଆପଣ ଚାହିଁଲେ ଧନିଆ ପତ୍ର ପକାଇ ପାରିବେ। ନାଇଁ, ପିଆଜ ଯଦି ନ ପକାଇବେ, ଅରୁଆରେ ବି କରି ଖାଇପାରିବେ ନ ପକାଇକି। ଏବେ ପ୍ରସ୍ତୁତ ହେଇଗଲା ଆମର ଦହି କୋବି। ଆପଣମାନଙ୍କୁ ଯଦି ଏ ରେସିପିଟା ଭଲ ଲାଗେ, ଆପଣମାନେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ କମେଣ୍ଟରେ ଜଣାଇବେ, ଏଇଭଳି କରି ଖାଇବେ। କମେଣ୍ଟରେ ଜଣାଇଲେ ଖୁସି ହେବୁ। ଆପଣମାନଙ୍କୁ ଏମିତି ନୂଆ ନୂଆ ରେସିପି କରି ଦେଖେଇବୁ। ରହିଲି, ନମସ୍କାର।